Welcome back to my YouTube channel Creative Kitchen. So guys, ଆଜି ହେଲା ମଣ୍ଡେ। ମଣ୍ଡେ ଦିନ ମାନେ ପିଓରଲି ଭେଜିଟେରିଆନ୍ ଫୁଡ୍। ସୋ ଆମେ ନେଇକି ଆସିଛୁ ଆଜି ଭେଜିଟେରିଆନ୍ ଫୁଡ଼୍ରେ ଭେଜ୍ ବିରିୟାନୀ, ଯେଉଁଟାକି ବହୁତ ହି ज़्यादा ଡିଲିशिୟସ୍, ବହୁତ ହି ज़्यादा ନ୍ୟୁଟ୍ରିସନରେ ଭରପୁର ହେଇକିନା ଅଛି। ଆଣ୍ଡ ବିଲକୁଲ ବି ଲେଟ୍ କରିବାନି, ଚାଲନ୍ତୁ ଜାଣିନେବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ତା ପାଇଁ ଦରକାର ଏବଂ ତାର ପ୍ରସ୍ତୁତି ପ୍ରଣାଳୀ।
ଫାର୍ଷ୍ଟ ଆମେ ନେଇଛି ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ଆଣ୍ଡ ସେଇଟା ମୁଁ ନେଇଛି ସମସ୍ତଙ୍କର 100 ଗ୍ରାମ ଇଚ୍। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ ଆଉ ସେଇଟା ଆଗରୁ ବତୁରେଇକି ହାଫ୍ ଆନ୍ ଆୱାର ପାଇଁ ରଖିଦେବେ। ଯେମିତି ଭାତ କରନ୍ତି ସେମିତିଆ ହିଁ ଜଷ୍ଟ ସ୍ଲାଇଟଲି ଟିକେ ଟାଣ ଥିବ ଭାତଟା ଗାଳିଦେବେ। ଏଇଠି ଆମେ ସବୁ ଗ୍ରୀନ୍ ଭେଜିସ୍ ନେଇଛୁ, ସେଟାକୁ ଆମେ ଭଲ ଭାବରେ ଧୋଇକି ସ୍ଲାଇଟଲି ଆମେ ତେଲ ଦେଇକିନା ସେଟାକୁ ଜଷ୍ଟ ଭଜା ଭଜି ଯେମିତି କରନ୍ତି ସେମିତି ଭାଜିଦେବା ଭଲରେ। ଆଣ୍ଡ କ୍ରୋନୋଲୋଜିକାଲି ଭାଜିବା, ଯେମିତିକି ଯେଉଁଟା ଟିକେ ଅଧିକ ସମୟ ଲାଗିଥାଏ ସେଇଟା ଫାର୍ଷ୍ଟ ଭାଜିବା, ଦେନ୍ ଯେଉଁଟା କମ୍ ସମୟ ଲାଗିଥାଏ ସେକେଣ୍ଡ ଭାଜିବା। ସେଇଟା ତ ଆପଣଙ୍କର ଅଲରେଡ଼ି ନଲେଜ ଥିବ ହିଁ। ଆଉ ଦେନ୍ ଆମେ ସେଇଟା ଟିକେ ଭଲସେ ଭଜା ହେଇଯିବା ପାଇଁ, ଜଲ୍ଦି ଟିକେ କୁକ୍ କରିବା ପାଇଁ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ ଅନ୍ କରିବା ଆଣ୍ଡ ସେଇଟା ନର୍ମାଲି ଭଜା ଭଳିଆ ଭାଜିଦେବା। ଆମେ ସେଟାକୁ ଭାଜି ସାରିଲା ପରେ ଗୋଟେ ଅଲଗା ଜାଗାକୁ ବାହାର କରିନେବା। ଦେନ୍ ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ମସଲା ଆମେ କରିବା, ଯେଉଁଥିରେ ଖାଲି ପିଆଜକୁ ଆମେ ଫ୍ରାଏ କରିଛୁ। ଆଣ୍ଡ ଦେଖନ୍ତୁ, ଆମେ ଭଲସେ ସେଟାକୁ ଫ୍ରାଏ କରିନେବା ତେଲ ଦେଇକି। ଟିକେ ନାକୁ ଫ୍ରାଏ ହେଇ ଆସିଲା ବେଳକୁ ଆମେ ସେଥିରେ ସେମ୍ ଲୁଣ ହିଁ ପକାଇବା। ଆଣ୍ଡ ଆପଣ ଚାହିଁଲେ ସ୍ଲାଇଟ୍ ହଳଦୀ ୟୁଜ୍ କରିପାରିବେ, ବଟ୍ ମୁଁ ହଳଦୀ ୟୁଜ୍ କରିନି। ଆଉ ପିଆଜକୁ ଆମେ ଭଲରେ କଷିବା। ଟାଇମ୍ ଟେକିଂ ଟିକେ ଏଇଟା, ବଟ୍ ଯଦି ଆମେ ସେଟାକୁ ଟାଇମ୍ ନେଇକି କରିବା ଦେନ୍ ବହୁତ ହି ଟେଷ୍ଟି ହେଇଥାଏ। ସୋ ଆମେ ଭଲରେ କଷି ନେବା। ଦେଖନ୍ତୁ, ୟାର ପିଆଜର କଲର୍ଟା ଚେଞ୍ଜ ହେଇ ହେଇଗଲାଣି। ଦେନ୍ ଆମେ ଗୋଟା ଗରମ ମସଲା ସବୁ ଆଗରୁ ବତୁରେଇକି ରଖିଥିଲୁ, ଜାଇତ୍ରୀ, ଜାଇଫଳ, କବାବ ଚିନି, ଅଳେଇଚ, ଗୁଜୁରାତି, ଏମିତି ସବୁ ଡାଲଚିନି, ଏମିତି ସବୁ ମିକ୍ସଚର୍ କରିକି ରଖିଥିଲେ। ସେଇଟାକୁ ଆମେ ପିଆଜ ସାଙ୍ଗରେ ହିଁ କଷି ଦେଇଥିବା। ଦେନ୍ ଆମେ ଯେଉଁ ଆଗରୁ ଭଜାଟା ଭାଜିକି ରଖିଥିଲେ ସେଥିରେ ଆମେ ପନିର ମିକ୍ସଅପ୍ କରିବା। ଆପଣ ଚାହିଁଲେ ମସରୁମ୍ ବି ଆଡ଼୍ ଅନ୍ କରିପାରିବେ। ଆଣ୍ଡ ସେ ରାଇସ୍ଟା ହେଇସାରିଲା ପରେ ଆମେ ଯେଉଁ ଆମର ଭେଜିଟେବଲ୍ର ଯେଉଁ କମ୍ବିନେସନ୍ କରିକି ରଖିଥିଲେ ସେଇଟା ଗୋଟେ ଲେୟର୍ ଦେବା, ଦେନ୍ ପିଆଜ ଗୋଟେ ଲେୟର୍ ଦେବା, ଦେନ୍ ଆନାଦର ପନିର ବାଲା ଭେଜିସ୍ ଯେଉଁଟା ଆମେ ଭାଜିକି ରଖିଛେ ସେଇଟା ଗୋଟେ ଲେୟର୍ ଦେବା। ଆଣ୍ଡ ଉପରୁ ଉପରୁ ସ୍ଲାଇଟଲି ଜଷ୍ଟ କାଟି କାଟିକିନା ଘାଣ୍ଟି ଦେବେ, ସୋ that କି ସେ ଭାତ ଗୁଡ଼ାକ ନ ଭାଙ୍ଗିଯାଉ। ଅର୍ ଏଲ୍ସ ଯଦି ଆପଣ ଚାହିଁବେ ତାହେଲେ ଆପଣ ଢାଙ୍କୁଣୀ ଘୋଡ଼େଇକି ଉପର ତଳ କରିପାରିବେ। ଦେନ୍ ଆମେ ଘିଅରେ ରୋଷ୍ଟ କରିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ସେଇଟା ଆଡ଼୍ ଅନ୍ କରିଦେଉଛେ। ଆଣ୍ଡ ମିଣ୍ଟ ଲିଭ୍ ସହିତ ଆମେ ସର୍ଭ କରିପାରିବା। ସେ ସାଇଡ଼୍ରେ ଅଛି କଚୁମର। ଚାଲନ୍ତୁ ଜାଣିନେବା କଚୁମର କେମିତି ବନା ହେବ। କଚୁମର ବନେଇବା ପାଇଁ ଆମେ ଅଲରେଡ଼ି ଦହି ଘରେ ବନେଇକି ରଖିଥିଲେ, ବସେଇକି ରଖିଥିଲେ। ଆପଣ ଚାହିଁଲେ ବାହାର ଦହି ବି ୟୁଜ୍ କରିପାରିବେ। ସେଥିରେ ଆମେ ଲୁଣ ଦେଇକି ଟିକେ ଫେଣ୍ଟି ନେବା। ଏଇଠି ଦେଖନ୍ତୁ, ଆମ୍ବ ଅଦା, ମିଣ୍ଟ ଲିଭ୍ସ ମାନେ ପୁଦିନା ପତ୍ର, ଧନିଆ ପତ୍ର, ଲଙ୍କା, ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଟିକେ ପାଣି ଦେଇକି। ଆଣ୍ଡ ସ୍ୱାଦ ଅନୁଯାୟୀ ଲୁଣ ତ ଆମେ ଆଗରୁ ପକେଇଥିବା ହିଁ। ସେଇ ଗ୍ରାଇଣ୍ଡର ଯେଉଁ ମିକ୍ସରଟା ଅଛି ସେଇଟା ଆମେ ଟୋଟାଲି ସେଇ ଦହିରେ ମିକ୍ସଅପ୍ କରିନେବା। କଚୁମର ଆମର ପୁରାପୁରି ରେଡ଼ି ଆଣ୍ଡ ଏଇଟା ବହୁତ ଟେଷ୍ଟି ହେଇଥାଏ। ଆମ ବିରିୟାନୀ ମାନେ ଭେଜ୍ ବିରିୟାନୀ ୱିଥ୍ କଚୁମର ଏକଦମ ରେଡ଼ି। ଆପଣ ଟେଷ୍ଟ କରନ୍ତୁ and like, share and subscribe କରିବା ପାଇଁ ଜମା ଭୁଲିବେନି।